ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ଚିକିତ୍ସାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉପସ୍ଥିତ ସମସ୍ତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଡାକ୍ତର ଜଗଦେବଙ୍କ କାର୍ଯ୍ୟଦକ୍ଷତା, କରୋନା ପରିଚାଳନା, ବାହାନଗା ରେଳ ଦୁର୍ଘଟଣାରେ ସ୍ୱାସ୍ଥ୍ୟସେବା ପରିଚାଳନାର ଭୂୟସୀ ପ୍ରଶଂସା କରିଥିଲେ। ଡାକ୍ତର ଜଗଦେବ ତାଙ୍କର ବକ୍ତବ୍ୟରେ ଚାକିରି କାଳରେ ସମସ୍ତ କର୍ମଚାରୀଙ୍କ ସହଯୋଗକୁ ଧନ୍ୟବାଦ ଜଣାଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପରେଶ ନନ୍ଦୀ, ଡାକ୍ତର ରଞ୍ଜନ ନାୟକ, ଡାକ୍ତର ସୁମିତ୍ରା ଦେ, ଡାକ୍ତର ସଞ୍ଜୀବ ପ୍ରଧାନ, ଡାକ୍ତର ମନୋଜ ସାହୁ, ଡାକ୍ତର ବସନ୍ତ ଉପାଧ୍ୟାୟ, ଡିପିଏମ୍ ଅନିଲ ମହାନ୍ତି, ରମଣୀକାନ୍ତ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ।
ବୟସରେ ସାନ, ମୁଁ ତ ଜାଣିନି ସାର୍ ସହିତ କାମ କରିନି, କିନ୍ତୁ ଯୋଉ 8 ବର୍ଷ ଭିତରେ ଯଦି ସାର୍ ହେଇଥିବେ, ବହୁତ ସିଡିଏମ୍ ସମସ୍ତେ ସେ ବହୁତ ନିଆରା, ସେ ବହୁତ ମାନେ ଭଲ କାମ କରୁଛନ୍ତି। ତାଙ୍କ ପାଖରେ ଇଏ ସିଏ କ'ଣ ପାଇଁ କହୁଛେ? ସେ ଗୋଟେ ନିଆରା ଏଇଥିପାଇଁ, ସିଏ ଏମିତି ଗୋଟେ ବ୍ୟକ୍ତିତ୍ୱ ଯାହା ପାଖରେ ମୁଣ୍ଡ ଅଟୋମେଟିକ୍ ନଇଯାଏ। ଚାରୋଟା ରଥ ଥିଲେ, ମ୍ୟାଡ଼ାମ୍ ଆମର ଥିଲେ, ଏଡିଏମ୍ ବେସ୍ ଥିଲେ। ସାର୍ ସେଥିରେ ଗୋଟେ ଟ୍ରେନିଂ ହିସାବରେ ଆସି ଆମ।